ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋର ପୁରା ଦୁନିଆରେ ତାରିଫ କରାଯାଉଛି। ସାରା ଦୁନିଆର ସ୍ପେସ୍ ଏଜେନ୍ସି ଇସ୍ରୋର ସଫଳତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ମଙ୍ଗଳଯାନ ହେଉ ବା କିଛି ଦିନ ତଳେ ଲଞ୍ଚ କରାଯାଇଥିବା ଚନ୍ଦ୍ରଯାନ 3, ଇସ୍ରୋର ଶକ୍ତି ଦେଖି ବଡ଼ ବଡ଼ ଦେଶମାନ ସମ୍ମାନରେ ନତମସ୍ତକ କରୁଛନ୍ତି। ଏଭଳି ସ୍ଥିତିରେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ଇସ୍ରୋକୁ ଏକ ବଡ଼ ଉଚ୍ଚତାକୁ ନେଇଯିବାରେ ସକ୍ଷମ ହେବ। ମୁନ୍ ମିଶନ ଅର୍ଥାତ୍ ଚନ୍ଦ୍ରଯାନ ସହ ଭାରତରେ ଏବେ ସନ୍ ମିଶନ ଅର୍ଥାତ୍ ସୂର୍ଯ୍ୟଯାନର ଘୋଷଣା କରାଯାଇଛି। ଇସ୍ରୋ ତାର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 launch କରିବା ପାଇଁ ଯାଉଛି। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 ସେତେବେଳେ ଉଡ଼ାଣ ଭରିବ, ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ର ଉପରେ ଲ୍ୟାଣ୍ଡ କରିବ। ଅର୍ଥାତ୍ ଇସ୍ରୋ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟର ବାତାବରଣକୁ ଷ୍ଟଡି କରିବା ପାଇଁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଅର୍ଥାତ୍ PSLV ରକେଟରେ ନିଜର ଉପଗ୍ରହ ଆଦିତ୍ୟ L1 launch କରିବ। ଆଉ ଏହା ଭାରତର ପ୍ରଥମ ସୋଲାର ମିଶନ ହେବ। ଆଦିତ୍ୟ L1 spacecraft ପୃଥିବୀରୁ ସୂର୍ଯ୍ୟ ମଧ୍ୟରେ L1 ଅର୍ବିଟରେ ରଖାଯିବ। L1ର ଅର୍ଥ ହେଉଛି ଲରେଞ୍ଜିଆନ୍ ପଏଣ୍ଟ। ଅନ୍ତରୀକ୍ଷରେ ପାଞ୍ଚଟି ଲରେଞ୍ଜିଆନ୍ ପଏଣ୍ଟ ରହିଛି, ଯାହାକୁ L1, L2, L3, L4 ଏବଂ L5 କୁହାଯାଇଥାଏ। ଲରେଞ୍ଜିଆନ୍ ପଏଣ୍ଟ ଅନ୍ତରୀକ୍ଷର ପାର୍କିଂ ପଏଣ୍ଟ ଅଟେ, ଯେଉଁଠାରେ ଅନେକ ଉପଗ୍ରହ ସଜାଗ କରାଯାଇଥାଏ। ଅର୍ଥାତ୍ ଭାରତର ସୂର୍ଯ୍ୟଯାନ ଧରା ପୃଷ୍ଠରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରସ୍ଥିତ L1ରେ ସଜାଗ କରାଯିବ। ଆଉ ଏଥିପାଇଁ ଭାରତର ଏହି ମିଶନକୁ ଆଦିତ୍ୟ L1 କୁହାଯାଏ। ଆପଣଙ୍କୁ କହିଦେବାକୁ ଚାହିଁବୁ କି ସୂର୍ଯ୍ୟରେ ଏପର୍ଯ୍ୟନ୍ତ ଆମେରିକା, ଜର୍ମାନୀ ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମୋଟାମୋଟି 22ଟି ମିଶନ ପଠାଇଥିଲେ। ଆଉ ସବୁଠୁ ଅଧିକ ମିଶନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ପଠାଇଛି। ନାସା ପ୍ରଥମ ସୂର୍ଯ୍ୟ ମିଶନ ପାୟନିୟର 5 1960ରେ ପଠାଇଥିଲା। ଜର୍ମାନୀ ତାର ପ୍ରଥମ ସୂର୍ଯ୍ୟ ମିଶନ 1974ରେ ନାସା ସହ ମିଶି ପଠାଇଥିଲା। ଏହା ବ୍ୟତୀତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମଧ୍ୟ ନିଜର ପ୍ରଥମ ସୂର୍ଯ୍ୟ ମିଶନ ନାସା ସହ ମିଶି 1994ରେ ପଠାଇଥିଲେ। ନାସା 2001 ମସିହାରେ ସନ୍ ମିଶନ ଜେନେସିସ୍ ଲଞ୍ଚ କରିଥିଲେ। ଏହାର ଲକ୍ଷ୍ୟ ଥିଲା ସୂର୍ଯ୍ୟର ଚାରିପଟେ ଚକ୍କର ଲଗାଇ ସୌର ପବନର ସାମ୍ପଲ ନେବା। ଆମେରିକାର ଜେନେସିସ୍ ମିଶନ ସଫଳତା ହାସଲ କରିଥିଲା ମଧ୍ୟ। ଜେନେସିସ୍ ସୌର ପବନର ସାମ୍ପଲ ନେଇ ପୃଥିବୀକୁ ଫେରିଆସିଥିଲା, କିନ୍ତୁ ପୃଥିବୀରେ ହିଁ କ୍ରାସ୍ ଲ୍ୟାଣ୍ଡିଂ ହୋଇଯାଇଥିଲା। ନାସାର ବୈଜ୍ଞାନିକମାନେ ଅଧିକ ସାମ୍ପଲ ସଂଗ୍ରହ ମଧ୍ୟ କରିନେଇଛନ୍ତି। ଏବେ ଦୁନିଆର ଶକ୍ତିଶାଳୀ ସ୍ପେସ୍ ଏଜେନ୍ସି ସହ ଭାରତର ଇସ୍ରୋ ବି ପ୍ରଥମ ସୂର୍ଯ୍ୟ ମିଶନ ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ନାସା ଇସ୍ରୋର ସାହସକୁ ଦେଖି ତାକୁ ପ୍ରୋତ୍ସାହିତ ମଧ୍ୟ କରୁଛି। ତେବେ ନାସା ବର୍ତ୍ତମାନ ସମୟରେ ଇସ୍ରୋ ସହ ମିଶି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ କାମ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିବା ଜାଣିବାକୁ ମିଳୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।